ନଦୀକେ ପାଏନ୍ ଆସଲାନ, ଆର୍ 2 ଦିନ ଗଲେ ଘରକେ ଆଇବା। ଏତକର ବୁଡ଼ି କରି ମରମୁ, ସରକାର କେ ଲାଗବା? ହେଟା ଚାହୁଁଛେ ସରକାର। ଆମେ ମରୁ ବୋଲି ତ ସେ ଚାହୁଁଛେ, ହେଥିଲାଗି ତ ଆମକୁ ଛାଡି ଦେଇଛେ, ଆମକୁ ବିସ୍ଥାପିତ।
ଆମର ଉଚିତ କ୍ଷତିପୂରଣ ସରକାର ନି ଦେବାର ତକ।
ବୋଲେ ଆମର ଘର ତ ବନାରା ନା ଛୁଆ ଧରି କେନ୍ କି ଯିମୁ ଇହାଚିନି ଇଟା।
ଜୁହାର, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଇଁ ଅଛେଁ ବୁଡ଼ି ଅଞ୍ଚଳ ଲୋୟର ସୁକତେଲରେ, ଯେନ୍ 29 ଖଣ୍ଡ ଗାଁ ବୁଡ଼ୁଥିବାର, ଆଂଶିକ ବୁଡ଼ୁଥିବାର ଗାଁ, 29 ଖଣ୍ଡ ଗାଁ ଭିତରୁ ଏଇଟା ଗୋଟେ ଗାଁ। ଆପଣମାନେ ଦେଖୁଥିବେ ମୋର ସାମ୍ନାନେ ଜଗନ୍ନାଥ ମନ୍ଦିର ଅଛେ, ଯେନ୍ଟା କି ପ୍ରତ୍ୟେକ ବର୍ଷ ଦ୍ୱିତୀୟା ହେସି, ହିନ ଭକ୍ତକୁ ଦର୍ଶନ କରସନ୍। ହେଲେ ଆଜକା ପୁରା ଛିନା ପଡ଼ିଛେ ସେ ମନ୍ଦିର ଆଉ ଇନର ଗାଁ। ଇଆଡ଼େ ରଥ ବି ଅଛେ। ଆମେ ସବୁବେଲେ ସେ ସମସ୍ୟାର କଥା କହେସୁଁ, ଗାଁର କଥା କହେସୁଁ, ଗ୍ରାଉଣ୍ଡ ଜିରୋକେ ଯାଏସୁଁ। ଭୟଙ୍କର ଲାଗୁଛେ ଗାଁ, ଖପର ଅଛେ, ଖୁଇଲ ଅଛେ, ହେନା ଏନେ ପ୍ରାୟ ଲୋକ ସମସ୍ତେ ଗାଁ ଛାଡ଼ଲେନ, କେତେଟା ପରିବାର ଅଛେ। ନିଜର ଭିଟା ମାଟ ଛାଡୁଥିବା ଲୋକଙ୍କର କଥା ଆପଣମାନଙ୍କ ଠାନୁ ଦେଖାମି, ଯେନ୍ଟା କି 29 ଖଣ୍ଡ ଗାଁ ଭିତରୁ ଅନେକ କଥା ଆପଣମାନଙ୍କୁ ରଖିଛେଁ। ଏଇଟା ଗୋଟେ ଇତିହାସ ହେ, ଯେହେତୁ ନିଜର ଜନମ ମାଟ ଛାଡୁଛନ୍, ନିଜର ଭିଟା ମାଟ ଛାଡୁଛନ୍, ଯେନ୍ ଜୀବନ ଜୀବିକା ନିଜର ପିତୃ ଅର୍ଜିଲା ସମ୍ପତ୍ତି ଜିଉଁଥିବାର ଲୋକ ଆଜକା ଗାଁ ଛାଡିଛନ୍। ଅନେକ ଲୋକ ଗାଁ ଛାଡି ସାରିଲେନ, ଆଉ ଅନେକ ଲୋକ ଅଛନ୍ ତାଲ। ତ ଏଇନା ଆମେ ଶୁଣବାକେ ପାଉଛୁ ଭୁଏ ପରିବାର ଆର୍ ପ୍ରଧାନ ପରିବାରଟେ ଅଛନ୍ ତାଲ। ଗାଁ ଇଆଡୁ ସର୍ଭେ ହେଇଗଲାନ, ଦେଖୁଥିବେ ଆପଣମାନେ, ଘର ମାନେ ସବୁ ଅଧା ଫଟା ଦଦରା ହେଇକିରି ପଡିଛେ, ଖପର ମାନେ ଅଛେ। ଆର୍ ଏଠାନୁ ସିଆଡେ ସେ ପରିବାର ମାନେ ଅଛନ୍। ଆପଣ ମାନେ କହେସନ୍ ଯେ ବୁଡ଼ି ଅଞ୍ଚଳରେ କାଣା ଅଛେ ଯେ ଆପଣ ମାନେ ଭିଡିଓ ବନାସନ୍ ବୋଲି, ହେଲେ ଏଇଟା ଗୋଟେ ଇତିହାସ ଆଜ୍ଞା। ଏଟାର ମନର କଥା କେ ଆପଣ ମାନଙ୍କ ଠାନେ ଦେଖାସୁ, ଯେହେତୁ ଏଇଟା କମ କଥା ନାଇଁ, ସେ ନିଜର ଭିଟା ମାଟ ଛାଡୁଥିବାର କଥା, କେଡ଼େ ନେ କେଡ଼େ କଥା, ଯେ ବିସ୍ଥାପନ ହେଇଛେ ସେ ଜାନସି। ଆଉ ମୁଇଁ କହବାର ମାନେ ଏଥି ମତେ କିଛି ଲାଭ ନାଇଁ, ଯେହେତୁ ମୁଇଁ ଗୋଟେ ନାଗରିକ, ମତେ ଏଇ ମା ମାଟ ଭଲ ଲାଗ୍ସି, ସେଥିର୍ ଲାଗି ମୁଇଁ ଇ ଲୋକଙ୍କର ନିକେ ଆସି ଭିଡିଓ ବନାସି, ଏଇଟା ମତେ ଆନନ୍ଦ ଦେସି। ଏଥି ମତେ ଯାହା ମିଲୁ, ଯାହା କହୁନ୍ ଆପଣ ମାନେ, ମୁଇଁ ଲୋକଙ୍କର ସମସ୍ୟାକେ ଆପଣ ମାନଙ୍କ ଠାନେ ରଖବାର ମୋର କର୍ତ୍ତବ୍ୟ ହେ। ତ ଏନୁ ଚଲୁନ୍ ଭିଡିଓ ହଟେ ଦେଖାମି, ସେ ଗର୍ଜନର ଆଂଶିକ ବୁଡୁଥିବା ଗର୍ଜନ ଗାଁର ଲୋକଙ୍କର ସାଙ୍ଗେ କଥା ହେମି। ଯଦି ଭିଡିଓ କେ ଭଲ ଲାଗବା, ଲାଇକ୍ କରବେ, କମେଣ୍ଟ କରବେ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବେ। ଜୟ ଜଗନ୍ନାଥ।
ଲୋୟର ସୁକତେଲର ସମସ୍ୟା ଆପଣମାନେ ସମସ୍ତେ ଦେଖସନ୍। ଏଟା ହଉଛେ ଲୋୟର ସୁକତେଲ ପ୍ରୋଜେକ୍ଟର 29 ଖଣ୍ଡ ଗାଁ ବୁଡ଼ିଥିବାର ସମସ୍ୟାକେ ନେଇକରି ଆମେ ଅନେକ ଭିଡିଓ ଆପଣମାନଙ୍କର ସାମ୍ନାନେ ରଖସୁଁ। ତ ଆଜକା ଗର୍ଜନ ଗାଁକେ ପହଞ୍ଚିଛୁଁ, ଯେନ୍ଟାକି ଆଂଶିକ ବୁଡ଼ୁଥିବାର ଗର୍ଜନ ଗାଁ। ଭୁଏ ପରିବାର ଆରୁ ପ୍ରଧାନ ପରିବାର ଅଛନ୍ ତେଲ୍, ଯେନ୍ଟାକି 2024ରେ ସର୍ଭେ ହେଇଛେ, ପଇସା ନାଇଁ ମିଲବାର ବରି ଆଜକା ଅଣି ବସିଛନ୍। ନିଜର ମା ମାଏଟ୍ ହରଉଥିବାର ଲୋକ୍ ଆଜକା ଅନେ ବନେ ହେଲା ଭିତରେ ଆଜ୍ ଗର୍ଜନ ଗାଁର ଭୁଏ ପରିବାର, ପ୍ରଧାନ ପରିବାର ଅଛନ୍ ତେଲ୍। ହଁ, ଅଛନ୍ ତେଲ୍। ଇଟା ଗାଁର କଥା ହୋ, ଭିଟା ମାଏଟ୍ ଛାଡ଼ୁଥିବାର କଥା ହୋ, ପିତୃପୁରୁଷ ଛାଡ଼ୁଥିବାର କଥା ହୋ, ଯେନ୍ଟାକି ମା ମାଏଟ୍ କେ ସବୁଦିନେ ହରଉଥିବାର ଲୋକଙ୍କର କଥାକେ ଆପଣମାନଙ୍କର ଠାନେ ରଖ୍ସି। ଇଟା ସେ ପ୍ରଧାନ ପରିବାରର ଲୋକ୍, ଭୁଏ ପରିବାରର ଲୋକ୍, ଛୋଟ ଛୋଟ ଶିଶୁମାନକୁ ଧରିକରି ଆଜ୍ ଆମର୍ ପାଖେ ଠିଆ ଉଠିଛନ୍, ଭିଡିଓ ବନାବାର୍ କେ ସୁଯୋଗ ଦେଇଛନ୍। ତ ମା ଜଣେ କାଣା କହୁଛନ୍, ତାକର ମନର କଥା ଟିକେ ଶୁନମା।
ଭୁଏ, ଆମେ ଗର୍ଜନ ଗ୍ରାମର, ଆମର କ୍ଷତିପୂରଣ ଦେବାରନି କି ଆମକୁ ବିସ୍ଥାପିତ କରବାରନି, ଆମର କିଛି ସୁବିଧା ନି କରବାର। ପାଏନ୍ ମାଡ଼ି ଆସଲାନ, ଆମେ କେନ୍ତା କରମୁ କହ? ଇ ଛୁଆମାନଙ୍କୁ ନେଇକରି କେନ୍କେ ଯିମୁ କହ? ସରକାର କିଛି ଆମର ସୁବିଧା କରୁନ୍, ନେଲେ ଆମର ଜୀବନ ଦେମୁ, ନେଲେ ରାସ୍ତା ରୋକ କରମୁ, ନେଲେ ଅଫିସ ଘେରାଉ କରମୁ। ଜାଣା ହେଲେ ଗୁଟେ ଆମର ସୁବିଧା ହଉ। ଆମଟା ପ୍ରଧାନ ପରିବାର, ଭୁଏ ପରିବାର, 70-80 ଲୋକ ଅଛୁ, କେନ୍କେ ଯିମୁ? ଏଡ଼କି ଏଡ଼କି ଛୁଆ କେନ୍କେ ନମୁ କହ? ଆମର କିଛି ସୁବିଧା ନି ହେବାର ତ ଆମେ ଇନୁ ନି ଖସନୁ, ମରି ପଛେ ଯିମୁ, ଜୀବନ ପଛେ ଯିବା, ନି ଯାଉ ଇନୁ। ନଦୀକେ ପାଏନ୍ ଆସଲାନ, ଆର୍ 2 ଦିନ ଗଲେ ଘରକେ ଆଇବା। ଏତକର ବୁଡ଼ି କରି ମରମୁ, ସରକାର କେ ଲାଗବା? ହେଟା ଚାହୁଁଛେ ସରକାର। ଆମେ ମରୁ ବୋଲି ତ ସେ ଚାହୁଁଛେ, ହେଥିଲାଗି ତ ଆମକୁ ଛାଡି ଦେଇଛେ, ଆମକୁ ବିସ୍ଥାପିତ ନି କରବାର କି ଆମର କଥା ବି ନି ଶୁନବାର। ବଲାଙ୍ଗୀର ନର୍ଦି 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 ଅଥା ହେଇଗଲୁନ, ଚପଲ ଆମର ଛିଡି ଗଲାନ। ଆର୍ କାଣା କରମୁ କହ? ମଲେ ତାହାକେ ଶାନ୍ତି ଲାଗବା, ମରମୁ। ଓ ଗର୍ଜନ ଗ୍ରାମର ଲୋକ ମଲେ ଲୋୟର ସୁକତେଲ ବୋଲିକରି ନାଁଟେ ରହବା, ମରମୁ ଆମେ। ସରକାର ତ ଚାହୁଁଛେ ସେଟା। ଆର୍ ଏଟା ହିଁ ହେବା। ପଇସା ନି ଦେଲେ ଆମେ ନାଇଁ ଯାଉଁ ଇନୁ, ମରି ପଛେ ଯିମୁ।
ସେ ମାଙ୍କର ଟୁଣୁ ଶୁଣୁଥିଲେ, ଏଡ଼କି ଏଡ଼କି ଛୁଆମାନକୁ ନେଇକରି କେନ୍କେ ଯିମୁ, ପାଏନ୍ ମାଡ଼ି ଆଏଲାନ, ଆମକୁ ଜାଣି ଶୁଣି ପ୍ରଶାସନ ସରକାର ଏନ୍ତା କରୁଛେ ବୋଲିକିରି କହୁଛନ୍। ଇଟା ହଉଛେ ଗର୍ଜନ ଗାଁର କଥା। ଏନ୍ତା ଗାଁର ଅନେକ ଲୋକ୍ ଅଛନ୍ ତାଲ୍, ଯେନ୍ଟା ଲୋୟର ସୁକତେଲରେ ବିସ୍ଥାପିତ ହଉଥିବାର ଲୋକ୍ ଏନ୍ତା ସମସ୍ୟାରେ ଘେରିକିରି ଅଛନ୍ ତାଲ୍, ପ୍ରଶାସନ ଅଣଦେଖା କରୁଛେ ଏନ୍ତା ଲାଗ୍ସି। ଯାହାର ହକ୍ ଅଧିକାର ଅଛେ, ସେଟାକେ ପ୍ରଶାସନ ଜଣେଇ ଦେବାର କଥା। ଦେଖୁନ୍, କେଡ଼େ ନିରୀହ ସରଳ ଲୋକମାନେ ଆଜ୍ ଗର୍ଜନ ଗାଁ ଥି ଅଛନ୍, ଅଣି ବସିଛନ୍ ନିଜର ଅଧିକାର ଲାଗି। ଆପଣମାନେ ଫେର୍ ଆଉ ଜଣେ ବାପାଙ୍କର ସାଙ୍ଗେ କଥା ହେଇଛୁ, ଟିକେ ଶୁଣମା।
ମୋର୍ ନାଁ ହରିଶଙ୍କର ପ୍ରଧାନ, ମୁଇଁ ଗର୍ଜନର ଗୋଟେ ବାସିନ୍ଦା। ଭୁଏ ପ୍ରଧାନ ପରିବାରରେ ଆମର ଦୁଇଟା ପରିବାର ରହିଯାଇଛୁ। 2024ରେ ଆମର ସର୍ଭେ କରିଥିଲା ସରକାର, ଆମକୁ ଉଚିତ କ୍ଷତିପୂରଣ ନେଇ ଦେବାର। ଯେହେତୁ ଆମେ ଏଇ ଆମର ଭିଟା ମାଟି ଛାଡ଼ିକିରି ଆମେ କୌଣସି ଟାନକେ ନେଇଯାଉ। ଆମେ ପାନ୍ ଯେତେବେଳେ ଆସିଗଲେ ସମସ୍ତେ ଛୁଆ ପିଲା ମାହାଜି କୁଟୁମ୍ବ ସମସ୍ତେ ଟାରି ଦେଇକିରି ମରିଯିବୁ ପଛେ, ଆର୍ ଆମର ଭିଟା ମାଟି ନି ଛାଡ଼ୁ। ଆମର ଉଚିତ କ୍ଷତିପୂରଣ ସରକାର ନି ଦେବାର ତ କେବେ ବି ଛାଡ଼ି ନି ପାରୁ, ବୁଝିଲେ କି ନି? ଆମର ଘରକେ ତ ସାପ ବି ସମୁଛେ। ବର୍ତ୍ତମାନ ଆମର ଛୁଆ ପିଲା ଜାନି ପାଠ ସାଠ ପଢ଼ବାର ବି ଅସୁବିଧା ହଉଛେ ଏକଲା ରହିବାର ଦ୍ୱାରା, ବୁଝିଲେ କି ନି? ଏଣୁ ସରକାର ଆମର ଜୀବନରେ ଏକା ଦାୟୀ ହେବା, ମରି ପଛେ ଯିମୁ, ଆମର ଭିଟା ମାଟି ଏକା ନି ଛାଡ଼।
ଟେଟ୍ ଦେଇକିରି ମରିଯିମୁ ପଛେ, ହେଲେ ଭିଟା ମାଏଟ୍ ନେଇ ଛାଡ଼ୁ। ଏଟା ଭିଟା ମାଟିର୍ କଥା ହୋ, ଯେନ୍ଟା ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ। ଗାଁ ବୁଡ଼ବା, ନିଜର ଭିଟା ମାଏଟ୍ ଛାଡ଼ବେ, ନିଜର ପିତୃପୁରୁଷକେ ଛାଡ଼ବାର ଲୋକଙ୍କର କଥା ଆପଣମାନଙ୍କର ଠାନେ ରଖ୍ସି ମୁଇଁ ସବୁବେଲେ। ପ୍ରଶାସନ ଶୁଣବାର କଥା, ଦେଖବାର କଥା ତାହାକୁ। ତ ଆଉ ଜଣେ ମା କାଣା କହୁଛନ୍, ଟିକେ ଶୁଣିନେମା।
ଆମକୁ ଏଇଟା ପଇସା ଦଉନ୍ ବୋଲି ଆମେ କହୁଛୁ। ପଇସା ଦେବାର ନି, କିଛି ନି, ଖାଲି ଘର ଏଇଟା ମୁଡ ପିଛା ନିଅ ବୋଲି କହୁଛେ। 2024ରେ ତାହେଲେ ସର୍ଭେ କରିଛେ, ହେ ଟାଇମ୍ରେ ପଇସା ଏତା ନି ଆମକୁ। 60-70 ଲୋକ ହେଇଯିମୁ ଆମେ। ଏଇଟା ପରିବାର ସଂଖ୍ୟା ସବୁ ପରିବାର ମିଶିକିରି ଅଛୁ। ସବୁ ପୁରା ଛୋଟ ଛୋଟ ଛୁଆ ଅଛନ୍ ଏଇଟା ଦେଖୁନ୍। ବୋଲେ ଏଡ଼େ ଛୁଆ ଧରି ଆମେ କେନ୍କେ ଯିମୁ ଆଛିନକା?
ଆମକୁ ଯଦି ପଇସା ନି ମିଳିଲା,
ଆମକୁ ପଇସା ନେଲେ ଆମେ କେନ୍କେ ଯିମୁ ବୋଲେ ଆମେ ତ ପାନି ଓହଲିମୁ ପଛେ ଆରୁ ନି ଯିମୁ ଆମେ।